ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆପଣମାନଙ୍କୁ ବହୁତ ଦିନ ପରେ ବ୍ଲଗ୍ ଦେଖିବାକୁ ମିଳିବ। ଏଇଥିପାଇଁ ବ୍ଲଗ୍, ଆଜି ମା ବିରଜାଙ୍କ ଜନ୍ମଦିନ, ତ ସେଥିପାଇଁ ମୁଁ ଆଜି ବ୍ଲଗ୍ ବନଉଛି। ମାନେ ମାଆଙ୍କ ଜନ୍ମଦିନର ବ୍ଲଗ୍ଟା ବନିଛି, ବାକି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ପରେ ବନିଛି, ମାନେ ଟାଇମ୍ ଟିକେ ସର୍ଟ ଥିବାରୁ ଆଜି ଏଇଥିପାଇଁ ମୁଁ ବନେଇଛି ମାଆଙ୍କ ବିଷୟରେ କିଛି କହିବା ପାଇଁ। ମାଆଙ୍କ କୃପା ହେଲେ ହିଁ ଆମେ ତାଙ୍କ ବିଷୟରେ କହିପାରିବା। ମୁଁ କୁହେ, ଆପଣମାନେ କୁହନ୍ତୁ। ଯଦି ମୁଁ ଆପଣମାନଙ୍କୁ କିଛିଟା ବି କହିବି, ସେଇ ମାଆଙ୍କର କୃପା, ମାନେ ମାଆଙ୍କ ପଛରେ ଯାହା ଆମର ଷ୍ଟୋରି ରହିଛି, ମୁଁ ସେଇଟା ଆପଣମାନଙ୍କୁ କହିବି। ତା ସହିତ ଜନ୍ମଦିନର କିଛି ବ୍ଲଗ୍, ମୁଁ ଯାଇଥିଲି ତାଙ୍କ ଦର୍ଶନ କରିବା ପାଇଁ, ସେଇଟା ଦେଖିବାକୁ ମିଳିବ। ଆପଣମାନେ ସମସ୍ତେ ଜାଣିଛନ୍ତି ମା ବିରଜାଙ୍କର ଷ୍ଟୋରି, କିନ୍ତୁ କେଉଁଠି ନା କେଉଁଠି ମୋର ଟିକେ ଇଚ୍ଛା ହେଉଛି ଆଜି ମାଆଙ୍କ ବିଷୟରେ କହିବା ପାଇଁ। ପ୍ରାୟତଃ ଆପଣମାନେ ଶୁଣିଥିବେ, ଆମ ଯାଜପୁରରେ ବ୍ରହ୍ମା ଯଜ୍ଞ କରିଥିଲେ, କିନ୍ତୁ ମୁଁ ଜାଣିଛି ମା ବିରଜାଙ୍କର, ଆପଣମାନେ ଶୁଣିଥିବେ, କେହି କେହି କୁହନ୍ତି ବ୍ରହ୍ମା ଯଜ୍ଞ କରିଥିଲେ, ସେଇ କୁଣ୍ଡରୁ ମା ବିରଜା ଆବିର୍ଭାବ ହେଇଥିଲେ, ମାନେ ମୁଁ ଯାହା ଶୁଣିଛି। କିନ୍ତୁ ମୋତେ ଲାଗେ, ମାନେ ପୁରାଣ ଅନୁସାରେ ବି ଲେଖା ଅଛି, ଏଇଟା ତ ଲେଖା ଅଛି, ଆଉ ଗୋଟେ ବି ଟ୍ରୁଥ୍ ମୁଁ ଯଦି କହିବି, ମାତା ସତୀଙ୍କର ପିତା ପ୍ରଜାପତି ଦକ୍ଷ ଯଜ୍ଞ କରୁଥିଲେ। ସେତେବେଳକୁ ମାତା ସତୀଙ୍କର ଭଗବାନ ଶିବଶଙ୍କରଙ୍କ ସହିତ ବାହାଘର ହେଇଥାଏ। ଯେଉଁ ଯଜ୍ଞ କରୁଥିଲେ, ସବୁ ଭଗବାନଙ୍କୁ ଡାକିଥିଲେ, କିନ୍ତୁ ଦେବଙ୍କର ଦେବ ମହାଦେବ ତାଙ୍କୁ ନିମନ୍ତ୍ରଣ କରିନଥିଲେ, ଯେଉଁଟାକି ମାତା ସତୀ କେବେ ସହିପାରିଲେନି। ଆଉ ସେଇଟା ତାଙ୍କ ବାପାଙ୍କୁ ସେ ପଚାରିବାକୁ ଯାଇଥିଲେ କି ତମେ କାହିଁକି ମୋ ସ୍ୱାମୀକୁ ଏଇ ଯଜ୍ଞକୁ ଡାକିଲନି? ତ ସେଇଠି କ'ଣ କରିଥିଲେ ନା, ଦକ୍ଷ ବହୁତ ଅପମାନ କରିଥିଲେ ପ୍ରଭୁ ଶିବଙ୍କର। ସେଥିପାଇଁ ମାତା ସତୀ ସହିପାରିଲେନି, ସେଇ ଯଜ୍ଞ କୁଣ୍ଡରେ ନିଜକୁ ମାନେ ଦାହ କରିଥିଲେ, ସତୀଦାହ ସେଇଠି ହେଇଥିଲା। ତ ତାପରେ ଭଗବାନ ଯେଉଁ ଆମର ଶିବଶଙ୍କର ଯେଉଁ ତାଣ୍ଡବ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଇ ଯେଉଁ ମାତା ସତୀଙ୍କର ଶବକୁ ଧରିକି ସେ ବୁଲିଥିଲେ ସବୁଆଡ଼େ। ଦକ୍ଷ, ପ୍ରଜାପତି ଦକ୍ଷଙ୍କର ତ ବଧ କରିଥିଲେ, କିନ୍ତୁ ମାତା ସତୀଙ୍କର ଶବକୁ ଧରିକି ବୁଲୁଥିଲେ। ଆଉ ସେଇଟା ଭଗବାନ ବିଷ୍ଣୁ ସହିପାରିଲେନି। ଯେତେବେଳେ ଶିବ ଏମିତି ଧରିକି, ଯେତେବେଳେ ଭଗବାନ ଶିବଶଙ୍କର ଧରିକି ମାତା ସତୀଙ୍କର ଶବକୁ ବୁଲୁଥିଲେ, ତ ସେଥିପାଇଁ ତାଙ୍କ ସୁଦର୍ଶନ ଚକ୍ର ଦ୍ୱାରା ସେ କ'ଣ କଲେ, ମାତା ସତୀଙ୍କର ଯେଉଁ ବଡ଼ିର ପାର୍ଟକୁ 51 ଖଣ୍ଡ କରିଦେଲେ, ଯେଉଁଟାକି ଆମ ଭାରତ ସାରା 51ଟା ଜାଗାରେ ପଡ଼ିଛି। ଆଉ ସେ 51ଟା ଜାଗା ସବୁ ଶକ୍ତିପୀଠ ହେଇଛି। ପ୍ରଭୁ ଶିବଶଙ୍କରଙ୍କ ମାନେ ଦ୍ୱାରା ସେଇଟା ସବୁ ଶକ୍ତିପୀଠ ହେଇଛି। ଆଉ ଯଦି ଆମେ ମା ବିରଜାଙ୍କ କଥା କହିବା, ଏଇଟା ହେଉଛି ମାତା ସତୀଙ୍କର ନାଭି ପଡ଼ିଥିଲା, ସେଥିପାଇଁ ନାଭି ଗୟା କୁହାଯାଏ। ଆଉ ସବୁ ଶକ୍ତିପୀଠରେ ପ୍ରଭୁ ଶିବଶଙ୍କର ଭୈରବଙ୍କ ରୂପରେ ଜଗିଛନ୍ତି। ଆମେ ଯଦି ଆମ ମା ବିରଜାଙ୍କ ପୀଠରେ ଦେଖିବା, ପଶ୍ଚିମ ଦ୍ୱାର ଖୋଲେ ନାହିଁ, ସେଇଠି ପ୍ରଭୁ ଶିବଶଙ୍କର ଭୈରବଙ୍କ ରୂପରେ ଅଛନ୍ତି। ଆପଣମାନେ ଚାହିଁଲେ ଦେଖିପାରିବେ। ତ୍ରିଶୂଳ ବି ଗୋଟେ ସେଇଠି ଥୁଆ ହେଇଛି। ତ ମୁଁ ବିଶ୍ୱାସ କରେ କି ମାତା ସତୀ ମହାଦେବୀ ମା ଆଦିଶକ୍ତି ହେଉଛନ୍ତି ବିରଜା, ମାନେ ଆମ ପ୍ରଭୁ ଶିବଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ମା ବିରଜା ତ ବାହା ହେଇନାହାନ୍ତି, କିନ୍ତୁ ଆମେ ଯଦି କହିବା ମା ବିରଜା ହେଉଛନ୍ତି ପ୍ରଭୁ ଶିବଶଙ୍କରଙ୍କର ଅର୍ଦ୍ଧାଙ୍ଗିନୀ। ତ ଯେତିକି ବି କହିଲି, ମାନେ ମାଆଙ୍କର କୃପା। ଆଉ ବ୍ରହ୍ମା ତ ଏଇଠି ଯଜ୍ଞ କରିଥିଲେ, ମାତା ମାନେ ବୈତରଣୀଙ୍କର ବହୁତ ତପସ୍ୟା କରିଥିଲେ, ସେ ବହୁତ ରାଗିଥିଲେ। ବ୍ରହ୍ମାଙ୍କର ଯେତେ ତପସ୍ୟା କରୁଥିଲେ ସେ ଆସୁନଥିଲେ। ସେ କହିଲେ, ଏତିକି ଶିବଲିଙ୍ଗ ତୁମେ ଦର୍ଶନ କର, ମୁଁ ତାପରେ ଆସିବି। ବ୍ରହ୍ମା ମଧ୍ୟ ତପସ୍ୟା କରିଥିଲେ, ସେଇଟା ବି ସତ। ବ୍ରହ୍ମାକୁଣ୍ଡ ଆପଣମାନେ ଜାଣିଥିବେ, ଆମ ମା ବିରଜାଙ୍କ ମନ୍ଦିର ପାଖରେ ଅଛି। ତା ସହିତ ଆମ ଯାଜପୁର ଯେଉଁ ଶୁଭସ୍ତମ୍ଭ, ସେଇଟା ବି ବ୍ରହ୍ମା ସ୍ଥାପନା କରିଥିଲେ। ଯେତେବେଳେ କଳିଯୁଗ ଶେଷ ହେବ, ସେଇ ଶୁଭସ୍ତମ୍ଭ ଫାଟିବ, ରକ୍ତ ବାହାରିବ, ସେଇଟା ବୈତରଣୀରେ ମିଶିବ, ମାନେ ଭୈରବ ଡାକ ଦେବେ ଯେତେବେଳେ। ତ ଏମିତି ବହୁତ କିଛି ଷ୍ଟୋରି ଅଛି। ମା ବିରଜାଙ୍କର ଷ୍ଟୋରି ଶୁଣିଲେ ନା ବହୁତ ମନକୁ ଆନନ୍ଦ ମିଳେ, ବହୁତ ଖୁସି ଲାଗେ। ଆଉ ମାଆର ଦର୍ଶନ କରିବା ପାଇଁ ସବୁବେଳେ ଇଚ୍ଛା ହୁଏ। ତ ଆପଣମାନେ ସମସ୍ତେ ଦର୍ଶନ କରିଥିବେ, କିନ୍ତୁ ମୁଁ ଯାଇଥିଲି ପୁରା ସକାଳୁ, ମାନେ ପଡ଼ ଖୋଲିଲା 5:30ରେ, ଆମେ ପଳେଇଥିଲୁ 4ଟା 4:30 ବେଳୁ, କାହିଁକିନା ଦିନ ସାରା ପ୍ରବଳ ଭିଡ଼ ହୁଏ, ତ ଯାଇକି ଦର୍ଶନ କରିହେବନି ବୋଲି। ମାଆର କୃପା ଯୋଗୁଁ ମାନେ ମୁଁ ବହୁତ ବଢ଼ିଆ ସେ ଦର୍ଶନ ପାଇପାରିଲି। ତ ବହୁତ ସାରା ଲୋକ ଫେରିକି ଆସିଛନ୍ତି, ଏତେ ଭିଡ଼ ହେଇଥିଲା ଯେ, ଆପଣମାନେ ଏତେ ଭିଡ଼ ହେଇଥିଲା ଯେ ବହୁତ ସାରା ଲୋକ ଫେରିକି ଆସିଛନ୍ତି, ଦର୍ଶନ ପାଇନାହାନ୍ତି। ତ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି କି ମା ମୋତେ ଦର୍ଶନ ଦେଲେ। ତ ଆପଣମାନଙ୍କୁ ଭଲ ଲାଗିଥିବ ଷ୍ଟୋରିଟି। ଆଉ ଯଦି ଆପଣମାନେ କିଛି ମା ବିରଜାଙ୍କ ବିଷୟରେ ଅଲଗା ଜାଣିଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଚାଲନ୍ତୁ, ବ୍ଲଗ୍ଟି ମୁଁ ଷ୍ଟାର୍ଟ କରିବି। ଆପଣମାନଙ୍କୁ କେମିତି ଲାଗିବ ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ତ ସମୟ ହେଇଥିଲା ପାଖାପାଖି 4:30। ଆମେ ତିନି ଭଉଣୀ ମିଶିକି ସମସ୍ତେ ବାହାରି ଗଲୁ। ଏଇଥିପାଇଁ ଏତେ ଶୀଘ୍ର ଗଲୁ କାହିଁକିନା ଦିନରେ ଅଫିସ୍ ଥିଲା, ଯାଇକି ଧାଡ଼ିରେ ଛିଡ଼ା ହେଇକି ଦର୍ଶନ କରିକି ଆସିହେବନି 9ଟା 9:30 ସୁଦ୍ଧା। ସେଥିପାଇଁ ଆମେ ଶୀଘ୍ର ପଳେଇଥିଲୁ, ଯେମିତିକି ଫାଷ୍ଟ ପହଡ଼ ଖୋଲିବ ତ ମାଆଙ୍କର ଦର୍ଶନ କରିବୁ।
ମାଘ ମାସର ଅମାବାସ୍ୟା, ଯେଉଁଟାକି ତ୍ରିବେଣୀ ଅମାବାସ୍ୟା କୁହାଯାଏ, ତ ସେଇଟା ହେଉଛି ମାଆଙ୍କର ଜନ୍ମଦିନ। ମା ସେଦିନ ସାବିତ୍ରୀଙ୍କର ବେଶରେ ଦର୍ଶନ ଦିଅନ୍ତି। କୁହାଯାଏ ଯେ ମାଆଙ୍କର ସାବିତ୍ରୀ ବେଶରେ ଯେଉଁମାନେ ଦର୍ଶନ କରନ୍ତି, ସେମାନଙ୍କୁ କୋଟି ପୁଣ୍ୟ ମିଳେ। ତ ଏବେ ଆସିକି ମନ୍ଦିରରେ ପହଞ୍ଚିଗଲୁ, ଚାଲନ୍ତୁ ଦେଖିବା।
କୁହୁଡ଼ି କେତେ ଦେଖୁଛୁ ମନ୍ଦିରରେ। ଓହୋ, ସୌରଭ ଭରଦ୍ୱାଜ ଆଜି ଆସିବ ନାଇଁ? ଖୁସି ଲାଗୁଛି କି ଫାଙ୍କାରେ ଆମେ ପଳେଇ ଆସିଲେ। ସଜା ସରିଛି ମାଙ୍କର। ମାନେ ଖୋଲା ହେଇନି ବୋଲି ଏତିକି ଲାଇନ୍ ନୁହେଁ କି?
ଆମେ ଆସି 5ଟା 27ରେ ପହଞ୍ଚିଲୁ।
ହଁ, 5ଟା 27ରେ। ମାନେ ଭାବେ, ରାତିରୁ ଆସିଲେ ଏତିକି ଭିଡ଼, ସକାଳ ହେଲେ ଆଉ କ'ଣ ଅଛି?
ସବୁ ରାତି 5ଟାରେ ଯିବୁନି।
ଦୀପ ନବୁ? ଏଠି ପଦ୍ମଫୁଲ ଅଛି ନା? ପଦର ନବୁ।
ନା, ଏଇଥିରେ ଧର, ରଖ।
ସେଇଠି ଅଛି। ମା ଲୋ ମା, ମା, ନେ, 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 ନେ। ନିଜେ ନଗା ନେ।
ମୁଁ କହିବି କିଛି।
ସେ ଲଗେଇଥାନ୍ତୁ, ସେ ପୁଣି ସେ ଯାଇକି ଭିତରେ ରଖା ହେଇଯିବ, ସମସ୍ତେ ନେଇକି ରଖିଦେଉଛନ୍ତି ଆଉ ବୁଝିଲେ। ଏବେ ଲାଗିବନି, ସେ ଲଗେଇଛନ୍ତି ସେମାନେ ଆଉ ତାପରେ ସେଠି ନେଇ।
ବଢ଼ିଆ ଦର୍ଶନ ହେଲା ନା ମନା? ମୋ ଲାଇଫ୍ରେ ଏମିତି ଦର୍ଶନ କେବେ ମାଆଙ୍କର ହେଇନଥିଲା।
ଆଗରୁ ହଉଥିଲା, ଏବେ ଆଉ ହଉନି।
ହଁ, ମାଆଙ୍କର ରୋଷେଇ ଚାଲିଛି ସେଠି। ଆପଣଙ୍କୁ ଦେଖେଇନି, ଦେଖିବା। ଯେଉଁ କୁହନ୍ତି ସବୁ ଶକ୍ତିପୀଠରେ ବାବା ଶିବଶଙ୍କର ଥାଆନ୍ତି, ଦେଖନ୍ତୁ, ଦେଖିଲୁ ଭଗବାନ ଶିବଶଙ୍କରଙ୍କର। ଆଉ ଏଇଟା କେବେ ବି ଖୋଲା ହୁଏ ନା ପଶ୍ଚିମ ଦ୍ୱାରଟା ଏଇଠି ଅଛି। ଆପଣମାନେ ଯେବେ ଆସିବେ ବିରଜାଙ୍କ ପାଖକୁ ଦର୍ଶନ କରିପାରିବେ। ଲାଇଫ୍ରେ କେବେ ବ୍ରହ୍ମ ମୁହୂର୍ତ୍ତରେ ଦର୍ଶନ କେବେ ହେଇନି ନୁହଁ?
ଆଗରୁ ହଉଥିଲା ନା। ଆଗରୁ ଆମେ ଭୋରୁ ଆଗରୁ ଆମେ ଯୋଉ ପାଦ ଦର୍ଶନ ବେଳେ
ବ୍ରହ୍ମ ମୁହୂର୍ତ୍ତଟା ଗଡ଼ିଗଲାଣି କିନ୍ତୁ। ପାଦ ଦର୍ଶନ ଟାଇମ୍ରେ ଭୋରୁ ଆସୁଥିଲେ। ସେଇଟା ମାନେ କ'ଣ, ଭୋରୁ ପାଦ ଦର୍ଶନ ହେଉଥିଲା। ମାନେ ଲାଇନ୍ରେ ଛିଡ଼ା ହେଲା ବେଳକୁ 7ଟା 7:30 ହେଇଯାଇଥିଲା।
କିନ୍ତୁ ଏମିତି ଦର୍ଶନ କେବେ ମଣିଷ ପାଇନି। ହେଲାନି ଦର୍ଶନ, ମାନେ ଏମିତି ଦର୍ଶନ ମୁଁ କେବେ କରିନଥିଲି। ମାନେ ପାଦ ଦର୍ଶନ ଆମେ ଆଠୁ ଆରୁ ଭୋରୁ ଆସନ୍ତି, ମାନେ 5ଟା 7ଟା, ଦର୍ଶନ କଲାବେଳେ 7ଟା ହେଇଯାଇଥାଏ। କିନ୍ତୁ ଆଜି ଜଷ୍ଟ ମାନେ ପଡ଼ ଖୋଲିଲା ତ ମାନେ ଦର୍ଶନ କଲି। ମାନେ ଏତେ ମାନେ ଦିବ୍ୟ ଦର୍ଶନ, ଦିବ୍ୟ ଦର୍ଶନ ପୁଣି ପାଖକୁ ଯାଇ ଦିବ୍ୟ ଦର୍ଶନ ମାନେ କେବେ ମୋତେ ମିଳିନଥିଲା। ତୁ କେତେ ଖୁସି ମନ। ତ ଏବେ ଆମେ ବାହାରି ଯିବୁ, ମର୍ଣ୍ଣିଂ ହେଇଗଲା, ଯିବା। ଏପଟେ ରଖିଦେ, ତୁ ପଳା, ଆମେ ଯାଉଛୁ। ଭୋଗ ଟିକେ ଦିଅ। ଭୋଗ ପାଇବୁ ତ? ଆଉ ଏଇ ସାଇଡ଼ରୁ ପାଇଦେଇକି ଯା, ଆଉ ଭିତରୁ କାହିଁକି ଯିବୁ? ମୋର ପା ଲେଟ୍ ହେଉଛି, ଠାକୁର ପୂଜା ହବ, ମନ୍ଦିର ଯିବି। ତୁ ଆସିକି କେତେ କାମ ଜାଣିଛୁ ନା? ଏଇଠି ରଖ ପୁରା ଆଗକୁ। ମୁଁ ନେଇ ପୁରେଇ ଦେବୁ ପୁରା।
ହଁ, ନେଇଯା।
ନେଇଯା, ଭିତରକୁ ନେଇଯା।
ଏତେ କଷ୍ଟ କର ନେଇ ପୁରେଇଥାନ୍ତା, ହେଇଥାନ୍ତା।
ଆଲୋ ମା, ଯା ଫୋନ୍ ନେ। ମନ ତୁ ଚଲେଇବୁ? ସ୍ପିଡ଼ ଚଲେଇ ପାରିବୁନି?
ମୁଁ ଚଲେଇବ।
ରେଡ଼ି, ଯା। ତ 6:30 ସୁଦ୍ଧା ପଳେଇ ଆସିଲୁ। ମାଆଙ୍କର କୃପା ଯୋଗୁଁ ଟିକେ ଫାଙ୍କା ଥିଲା, ଯେହେତୁ ରାତିରୁ ଯାଇଥିଲୁ, ସେଥିପାଇଁ ଶୀଘ୍ର ଦର୍ଶନ କରିକି ପଳେଇ ଆସିଲୁ। ବହୁତ ଜୋରସୋରେ କୁହୁଡ଼ି ବି ହେଉଥିଲା। ତ ସମ୍ପୂର୍ଣ୍ଣ କଥା ମାଆଙ୍କ ବିଷୟରେ କହିହେଲାନି, ଆଉ ଗୋଟେ ଭିଡ଼ିଓରେ କହିବି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରିବେ। Thank you.